ସାଧାରଣତଃ ଲୋକମାନେ ନିଜ ଘରର ବାହାରେ କିମ୍ବା ବାଡ଼ି ବଗିଚାରେ ନାନା ପ୍ରକାରର ବୃକ୍ଷଲତା ଲଗାଇବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଏହି ବୃକ୍ଷଲତାକୁ ଯଦି ବାସ୍ତୁ ନିୟମ ଅନୁସାରେ ରୋପଣ କରାଯାଏ, ତେବେ ଏଥିରୁ ଅନେକ ଶୁଭଫଳ ମିଳିଥାଏ। ବାସ୍ତୁଶାସ୍ତ୍ରରେ ବୃକ୍ଷଲତାଙ୍କ ମାଧ୍ୟମରେ ଅନେକ ଦୋଷ ନିବାରଣ କଥା ମତ୍ସ୍ୟପୁରାଣରେ ବର୍ଣ୍ଣନା କରାଯାଇଛି। ଏହି ବୃକ୍ଷଲତାକୁ ବଗିଚାରେ ଲଗାଇବା ସହିତ ଔଷଧ ପ୍ରସ୍ତୁତ କରି ଅନେକ ସମସ୍ୟାକୁ ସମାଧାନ କରାଯାଇଥାଏ। ତେବେ ଆସନ୍ତୁ ସେ ବିଷୟରେ ନଜର ପକାଇବା। ଗୃହରେ ଯଦି ଅଶୁଭ ଗଛ ଅଛି, ତେବେ ଏହାକୁ ବିଧାନର ସହ ଓପାଡ଼ି ଦେବା, ଅନ୍ୟଥା କିଛି ଶୁଭ ଗଛ ଯେମିତିକି ଅଶୋକ, ନାଗେଶ୍ୱର ଆଦି ଗଛ ଲଗାଇଲେ ଭଲ ହୋଇଥାଏ। ଘର ବଗିଚାରେ ଚମ୍ପା, ଗୋଲାପ, ଡାଳିମ୍ବ, ତୁଳସୀ, ବେଲ, ଅପରାଜିତା, ନଡ଼ିଆ, ଭୃଙ୍ଗରାଜ, ଅଙ୍ଗୁର ଆଦି ନିଜ ସୁବିଧା ହିସାବରେ ଲଗାଇବା ଗୃହ ପରିବେଶ ପାଇଁ ଶୁଭଦାୟକ ହୋଇଥାଏ। ଘର ଭିତରେ ମନି ପ୍ଲାଣ୍ଟ ଗଛ ଲଗାଇଲେ ଏହାକୁ ପୂର୍ବ ଉତ୍ତର ଦିଗରେ ଲଗାଇବା ଉଚିତ। ଶ୍ମଶାନ, ଦେବାଳୟ, ଉଇ ହୁଙ୍କାଯୁକ୍ତ ବୃକ୍ଷ, ଆଶ୍ରମରେ ବଢ଼ିଥିବା ଗଛ, ଚଡ଼କ ମାରିଥିବା ବୃକ୍ଷ, ତୋଫାନରେ ଗଳି ପଡ଼ିଥିବା ବୃକ୍ଷ, ମହୁଫେଣା ଥିବା ବୃକ୍ଷର କାଠ ଘର ତିଆରିରେ ଲଗାଇବା ଉଚିତ ନୁହେଁ। ଗୃହର ପାଖରେ କଣ୍ଟା ଥିବା ଗଛ, ପିଆଶାଳ, ମହୁଲି, ବରକୋଳି ଗଛ ଲଗାଇବେ ନାହିଁ। ବାସ୍ତୁଶାସ୍ତ୍ର ମତରେ ପୂର୍ବ ଦିଗରେ ବଡ଼ ବୃକ୍ଷ ରହିବା ଉଚିତ ନୁହେଁ, କାରଣ ସୂର୍ଯ୍ୟଙ୍କର କିରଣ ସିଧାସଳଖ ଘର ଭିତରକୁ ଆସିବାରେ ଅସୁବିଧା ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।